ପଞ୍ଚଦଶ ଶତାବ୍ଦୀରେ ଜଣେ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ ଓଡ଼ିଶାରେ। ସେ ତାଙ୍କ ନାଁ ଥିଲା ଅଚ୍ୟୁତାନନ୍ଦ। ତାଙ୍କୁ ଅଚ୍ୟୁତାନନ୍ଦ ମହାପୁରୁଷ ବୋଲି କୁହାଯାଉଥିଲା। ସେ ପଞ୍ଚସଖାଙ୍କ ଭିତରୁ ସର୍ବକନିଷ୍ଠ ଥିଲେ। ସେ କୁହାଯାଉଛି ଯେ ଭୂତ, ଭବିଷ୍ୟ, ବର୍ତ୍ତମାନ ତ୍ରିକାଳଜ୍ଞ ଥିଲେ ଆଉ ବହୁତ ଶାସ୍ତ୍ରରେ ତାଙ୍କର ଜ୍ଞାନ ଥିଲା। ଧର୍ମଶାସ୍ତ୍ର, ଆୟୁର୍ବେଦ ଶାସ୍ତ୍ର ଇତ୍ୟାଦି ଇତ୍ୟାଦି ବହୁତ ଶାସ୍ତ୍ରରେ ତାଙ୍କର ଜ୍ଞାନ ଥିଲା। ତେଣୁ ତାଙ୍କୁ ମହାପୁରୁଷ ମଧ୍ୟ କୁହାଯାଉଥିଲା। ସେ ଅନେକ ଶାସ୍ତ୍ର ରଚନା କରିଥିଲେ, ଅନେକ ଭଜନ ଲେଖିଥିଲେ। ସେ ଭିତରୁ ଗୋଟିଏ ଭଜନ ମୁଁ ବର୍ତ୍ତମାନ ଗାଇବାକୁ ଯାଉଛି। ଅମଳ କମଳ ଚରଣରେ ମନ ଭ୍ରମରା ତୁ ହୋଇ ଯାରେ, କମଳା ସେବିତ କୋମଳ ଚରଣେ ନିରନ୍ତର ଚୁମ୍ବୁ ଥାରେ, ମନ ଭ୍ରମରା ତୁ ହୋଇ ଯାରେ। ଅମଳ କମଳ ଚରଣରେ ମନ ଭ୍ରମରା ତୁ ହୋଇ ଯାରେ, କମଳା ସେବିତ କୋମଳ ଚରଣେ ନିରନ୍ତର ଚୁମ୍ବୁ ଥାରେ, ମନ ଭ୍ରମରା ତୁ ହୋଇ ଯାରେ। ଯେଉଁ ପାଦ ପଦ୍ମେ ଅଷ୍ଟାଦଶ ଚିହ୍ନ, ଯେଉଁ ପାଦ ପଦ୍ମେ ଅଷ୍ଟାଦଶ ଚିହ୍ନ, ଗଙ୍ଗା ଆଦି କରି କୋଟି ତୀର୍ଥମାନ, ଝରୁଅଛି ତହୁଁ ଅଭୟ ଅମୃତ, ପାନ କର ତୁ ମଜାରେ, ମନ ଭ୍ରମରା ତୁ ହୋଇ ଯାରେ। ଅମଳ କମଳ ଚରଣରେ ମନ ଭ୍ରମରା ତୁ ହୋଇ ଯାରେ। ଯେଉଁ ପାଦ ଲାଗି ଅହଲ୍ୟା ମୁକତ, ଯେ ପାଦକୁ ଧୋଇ ପିଲା କୈବର୍ତ୍ତ, ସେ ପାଦକୁ ଧ୍ୟାଇ ରାବଣର ଭାଇ ଲଙ୍କା କଟକେ ରାଜାରେ, ମନ ଭ୍ରମରା ତୁ ହୋଇ ଯାରେ। ଅମଳ କମଳ ଚରଣରେ ମନ ଭ୍ରମରା ତୁ ହୋଇ ଯାରେ। ସାଧୁ ସଙ୍ଗ କର ନ ଭାଳ ତୁ ଆନ, ସାଧୁ ସଙ୍ଗ କର ନ ଭାଳ ତୁ ଆନ, ସହସ୍ର ଦଳ କମଳେ ନିରଞ୍ଜନ, କହଇ ଅଚ୍ୟୁତ ଦେଖିବୁ ପ୍ରତ୍ୟକ୍ଷ, ତହିଁ ତୁ ଚିତ୍ତ ମଜାରେ, ମନ ଭ୍ରମରା ତୁ ହୋଇ ଯାରେ। ଅମଳ କମଳ ଚରଣରେ ମନ ଭ୍ରମରା ତୁ ହୋଇ ଯାରେ, କମଳା ସେବିତ କୋମଳ ଚରଣେ ନିରନ୍ତର ଚୁମ୍ବୁଥାରେ,